ବିଜୁ ଜନତା ଦଳର ବରିଷ୍ଠ ଉପସଭାପତି ପ୍ରସନ୍ନ ଆଚାର୍ଯ୍ୟଙ୍କ ଦୁର୍ଘଟଣା ଖବରରେ ମୁଖ୍ୟମନ୍ତ୍ରୀଙ୍କ ଚିନ୍ତା ପ୍ରକଟ। ରେଢ଼ାଖୋଲରେ ଦୁର୍ଘଟଣାର ସମ୍ମୁଖୀନ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଥିବାରୁ ଚିନ୍ତିତ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ତାଙ୍କର ଆଶୁ ଆରୋଗ୍ୟ କାମନା କରିବା ସହ ସୁସ୍ଥ ଓ ଦୀର୍ଘାୟୁ କାମନା କରୁଛି ବୋଲି ବାର୍ତ୍ତା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ନେଉଛନ୍ତି କୋଉଠି ଭୁବନେଶ୍ୱର ନେଇଯିବା କି ଏଠି ରଖିବା।
ପ୍ରଶାସନ ତରଫରୁ କ'ଣ ବ୍ୟବସ୍ଥା କରାଯାଇଛି ସାର୍?
ପ୍ରଶାସନ ତରଫରୁ ଆମେ ସେଠି ଭୁବନେଶ୍ୱରରେ ଆମେ କଥାବାର୍ତ୍ତା କରୁଛୁ କି ସେଠି ତାଙ୍କୁ ଦରକାର ପଡ଼ିଲେ ଆମେ ଏୟାରଲିଫ୍ଟ କରିବା ଏଠୁ। ସୋ ଏୟାର ଆମ୍ବୁଲାନ୍ସ ପାଇଁ ଆମେ ଏବେ ଆରେଞ୍ଜମେଣ୍ଟଟା ସେଟା ଆମେ କରୁଛୁ।
ହେଲ୍ଥ ଡାଇରେକ୍ଟର କିଛି ସାର୍?
ଡାଇରେକ୍ଟର ହେଲ୍ଥ ତାଙ୍କ ସାଙ୍ଗରେ ବି ଆମେ କଥାବାର୍ତ୍ତା କରୁଛୁ ଆଉ ସେ ବି ସେଠୁ ଭୁବନେଶ୍ୱରରେ କୋଅର୍ଡିନେଟ୍ କରୁଛନ୍ତି। ତାକୁ ଆମର CDMO ଆଉ ସେମାନେ ସବୁ ଆସିକରି ତାଙ୍କୁ ଏଠି ରହୁଛନ୍ତି, ତାଙ୍କର ଡକ୍ଟର ବି ଏଠି ରହୁଛନ୍ତି। ଆମର ପ୍ରଶାସନ ତରଫରୁ ଅଧିକାରୀମାନେ ବି ଏଠି ସବୁ ବେଡ଼ ରହିବେ। ମୁଁ ବି ଆସିକରି ଏବେ ଦେଖି ଯାଇଛି। ଆମର ରେଭିନ୍ୟୁ ଡିଭିଜନାଲ କମିଶନର ସାର୍ ବି ଆସିକି ତାଙ୍କୁ ଦେଖିକି ଯାଇଛନ୍ତି। ତାଙ୍କର PSOର ବି ମାନେ ଗୋଡ଼ରେ ତାଙ୍କର ଫ୍ରାକ୍ଚର ହେଇଛି, ତାଙ୍କର ବି ଅପରେସନ୍ ହେଇଛି ଆଉ ସେ ବି ଏବେ ଷ୍ଟେବଲ୍ ଅଛନ୍ତି।
ସାର୍, ଏଇଟା ଇନକ୍ୱାରି ହେବ କି ନାହିଁ ସାର୍?
ଏଟା ଇନକ୍ୱାରି ନିଶ୍ଚିତ ହେବ, କେମିତି ମାନେ ଆକ୍ସିଡେଣ୍ଟ ହେଲା, କ'ଣ ହେଲା।
ରାସ୍ତା ଉପରେ ଗାଡ଼ିଟା।
ରାଇଟ୍, ସୋ ଏଇଟା ଆମେ ନିଶ୍ଚିତ ଏନକ୍ୱାରି କରିବା ଆଉ ମାନେ ଏଭଳିଆ ଆକ୍ସିଡେଣ୍ଟ ଆଉ ଫ୍ୟୁଚରରେ ହେବ ନାହିଁ, ତା ପାଇଁ ଆମେ ନିଶ୍ଚିତ will take some steps.
Okay, thank you.
Thank you.